Hello everyone, welcome back to another new vlog. ତ ଏ ଭ୍ଲଗ୍ ହେଉଛି ରଜର, ମାନେ 13 ତାରିଖ ଦିନ ମୋ ଦିଦି ଆଉ ତା ପିଲାମାନେ ସବୁ ଆସୁଥିଲେ ଆମ ଘରକୁ ଜି ଉଦୟଗିରି। ଆଉ ଗୋଲକ ଓପିଡ଼ିରୁ ଫେରିକି ଶ୍ରୀଜୁକୁ ଟିକେ ଖେଳାଉଥିଲେ ଆଉ ମୁଁ ଏପଟେ ରୋଷେଇ କରିବାରେ ଲାଗିଥିଲି। ସେମାନେ ଭୁବନେଶ୍ୱରରୁ ବସ୍ରେ ହିଁ ଆସୁଥିଲେ ଆଉ ମୁଁ ଟିକେ ଲେଟ୍ରେ ହିଁ ରୋଷେଇ ଷ୍ଟାର୍ଟ କରିଥିଲି, କାହିଁକିନା ସେମାନଙ୍କର ବସ୍ 3ଟା ପାଖାପାଖି ଲାଗିବାର ଥିଲା, କିନ୍ତୁ ସେଦିନ 4ଟା ହେଇଯାଇଥିଲା ପୁରା। ଆଉ ଶ୍ରୀଜୁ ବି ଯାଇଥିଲା ଗୋଲକ ସହିତ ବସ୍ ଷ୍ଟପ୍କୁ ସେମାନଙ୍କୁ ଆଣିବା ପାଇଁ। କେବେ କାହାକୁ ଘରେ ଏମିତି ଦେଖିନି, ତ ସେମାନଙ୍କୁ ଦେଖି ପୁରା ଚୁପ୍ ହେଇଗଲା ଆଉ ମୁଣ୍ଡ ପୁରା ତଳକୁ ପୋତିକିନା ରହିଲା। ଆଉ ମଝିରେ ମଝିରେ ଟିକେ ଆଖି ଉଠେଇକି ଦେଖୁଥିଲା ଆଉ ପୁରା ଚୁପ୍ ହେଇକିନା ରହୁଥିଲା। କିନ୍ତୁ ମାମୁନୁ ତା ସହିତ ଲାଗି ଲାଗି ଲାଇଟ୍ ବାଲା ଯେଉଁ ବଲ୍ ନେଇକି ଆସିଥିଲା, ତାକୁ ଖେଳେଇତେ ଲାଗିଗଲା। କାର୍ଡ଼ ସବୁ ନେଇକି ଆସିଥିଲା ଏନିମଲ୍ ବାଲା, ସେଗୁଡ଼ା ଖେଳେଇଲା। ଆଉ ଯେଉଁ କଲର୍ସ ବୁକ୍ ନେଇକି ଆସିଥିଲା, ଏମିତି କରି କରି ତା ପାଖାପାଖି ରହି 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 ସନ୍ଧ୍ୟା ସୁଦ୍ଧା ତା ପାଖକୁ କିନ୍ତୁ ଆରାମସେ ପଳେଇଲା। ଦୁଇ ଜଣ ସାରା ସେଇ ଶ୍ରୀଜୁକୁ ପଟେଇକି ନେବା ପାଇଁ ମାନେ ଚେଷ୍ଟାରେ ଲାଗିଥିଲେ। ଆଉ ମୁଁ ଭାବିଥିଲି ଆକ୍ଚୁଆଲି ପିଲାମାନେ ଆସୁଛନ୍ତି, ଶ୍ରୀଜୁକୁ ମାନେ ଖେଳେଇବେ, ଗେଲ କରିବେ ବୋଲି, କିନ୍ତୁ ଇଏ ତ କାହା ପାଖକୁ ଯାଏନି। କାହା ପାଖକୁ ମାନେ କାହାକୁ ଦେଖିଲେ ବି ପାଖକୁ କିଏ ଯଦି ୟାର ଅନ୍ୟ ଲୋକ କେହି ପଳେଇ ଆସିଛି, ତାହେଲେ ୟାର କାନ୍ଦ ହେଇଯିବ। ତ ସେ ପିଲା ଗୁଡ଼ା ଆସିଛନ୍ତି, ମନ ଦୁଃଖ କରିବେ ଆଉ ଇଏ ତ ଯିବନି ଆଉ। କିନ୍ତୁ ଏମିତି ବିଲକୁଲ ବି ହେଲାନି। ଏତେ ଗଲା ଯେ ଲାଷ୍ଟରେ ସେମାନଙ୍କୁ ମାନେ ବସେଇବାକୁ ବି ଟିକେ ଦେଲାନି। ସବୁବେଳେ ବଲ୍ ଆଣିକି ଦେଲା, ଖେଳ ବୋଲି ବ୍ୟାଟ୍ ବଲ୍, କେଉଁଠି ବୁବୁଲ୍ସ ବନାଅ ମୋ ପାଇଁ, ସବୁ ଖେଳନା ବାହାର କର, ଗାଡ଼ି ପଛପଟେ ପେଲ, ଏମିତି ତାକୁ ଥକେଇଲା ଯେ ମାନେ ଟିକେ ଯଦି ବସି ପଡ଼ିଥିବେ, ସେ ଆସିକି ଟେକିକିନା ଉଠେଇବ, I I କରିକି ଡାକିକି। ଲାଷ୍ଟରେ ସେମାନେ କହିଲେ ଟିକେ ଆମେ ରେଷ୍ଟ ନେଇ, ମାନେ ଏମିତି ଗଲା ସେମାନଙ୍କ ପାଖକୁ।
और आखिरकार मेरा भाई मेरे पास आ भी गया।
ଆରେ ବାବା, ଓ କୁନି, ଏଇଟା ବହୁତ ଶୀଘ୍ର ଚାଲିଗଲା ଶ୍ରୀଜୁ। ହଁ, କାଇଁ ବାବା, ବଲ୍ କାଇଁ? ଦିଦି କାଇଁ ଡାକୁଛି, ଦେଖି କୁନି ବି କି I I.
ଚଲ, କୋଉଠି ଯିବା?
ଶ୍ରୀଜୁ, ଦିଦି କାଇଁ? ଏଇଠି ଏଗୁଡ଼ା ମିଳେନି ବୋଲି ମୁଁ ଦିଦିକୁ କହିଥିଲି ଆକ୍ଚୁଆଲି ଭୁବନେଶ୍ୱରରୁ ନେଇକି ଆସିବା ପାଇଁ। ତ ଗିହ୍ମା କୁହନ୍ତି ଏଗୁଡ଼ାକୁ, ଛୋଟ ଛୋଟ ପତ୍ର ଆଉ ଗୋଟେ ପିତା ଲାଗେ। ଆଉ କଳମ ଶାଗ, ପୁଇ ଶାଗ। ତ ନେକ୍ସଟ ଡେ ସକାଳଠୁ ଦିଦି ଆକ୍ଚୁଆଲି ଉଠିକି ଲାଗି ପଡ଼ିଥିଲା, ଏସବୁ ବାଛିକି ସଫା କରୁଥିଲା, କାଟୁଥିଲା। ଆଉ ମୁଁ ବ୍ରେକଫାଷ୍ଟରେ ଇଡ଼ଲି ଫ୍ରାଏ, ତରକାରୀ ଆଉ କ'ଣ କ'ଣ ଆକ୍ଚୁଆଲି ଖାଇଥିଲେ ମନେ ହିଁ ନାହିଁ। ଏତେ ଦିନ ପରେ ଭଏସ୍ ରେକର୍ଡ଼ କରୁଛି ନା, ତ ଯେଉଁଟା ଆକ୍ଚୁଆଲି ଭିଡ଼ିଓରେ ଦେଖୁଛି ସେଇଟା ହିଁ କହିଦେଉଛି। ଆଉ ସେମିତି କିଛି ଭିଡ଼ିଓ ନେଇ ବି ପାରିନି, ଯାହା ଛୋଟ ଛୋଟ କ୍ଲିପ୍ ନେଇଥିଲି ସେଇଗୁଡ଼ାକୁ ହିଁ ଏଡ଼ିଟ୍ କରୁଛି। ତ କିନ୍ତୁ ଲଞ୍ଚରେ କିନ୍ତୁ ପୁରା ବଢ଼ିଆ ସେ ପଖାଳ ଖିଆ ହେଇଥିଲା। ତ ଏଠି କଳମ ଶାଗ ମିଳେନି। ମୁଁ ପୂର୍ବଥର ଯେଉଁ ଦୁର୍ଗା ପୂଜାରେ ଘରକୁ ଯାଇଥିଲି, ସେଇଥର ଖାଇକି ଆସିଥିଲି, ତାପରେ ଆଜି ହିଁ ଖାଉଛି। ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଜାମୁକୋଳି ବି ଉଠିଥିଲା ମାର୍କେଟରେ, ତ ତାକୁ ଲୁଣ ଲଙ୍କା ପାଗ କରିକି ଖିଆ ହେଲା। ଆଉ ଏମାନେ ସବୁ ଆସିଛନ୍ତି ବୋଲି ହିଁ ମାନେ ବେଶୀ ଭଲ ଲାଗିଲା, କଥା ହସ। ନହେଲେ ରଜରେ ଆମେ ଦୁଇ ଜଣ ଦୁଇ ଜଣିଆ ରଜ ଆକ୍ଚୁଆଲି କଟିଥାନ୍ତା ଆମର, ଆଉ ସବୁ ଭଳିଆ ଆଉ। ହ୍ୟାପି ରଜ।
Happy Raja.
Papun, happy Raja.
Happy Raja.
Shri, happy Raja. Shriju ତ ଗଜରା ଲଗେଇଛି ଚୁଟି, ତାର ରବର ବାଲା ଗଜରା ହେଇଛି, ବଡ଼ ରବରଟା ବୋଲି। ଶ୍ରୀଜୁ, ହ୍ୟାପି ରଜ। ଓଏ, ହ୍ୟାପି ରଜ। ଏ ମାନି, ଏଇ ପାପୁନ ଏତେ ଲମ୍ବା ହେଲା ବେଳକୁ ଶ୍ରୀଜୁ ଆଉ ପାପୁନ କ୍ୟାମେରାରେ ଆସୁନାହାନ୍ତି। ପାପୁନର ଅଧା ହେଉଛି ତ ଶ୍ରୀଜୁ ଆସୁଛି, ଶ୍ରୀଜୁ ଆସୁଛି ତ ପାପୁନର ମାନେ ଆସୁନି ପାପୁନ। କୁନି ଏବେ କ'ଣ କରିବା? ଝୁଲା ତ ଇୟା ଝୁଲି ଦେଲା। ପାପୁନ, ଆଜି ଝୁଲା ଝୁଲୁଛୁ ନା ନାଇଁ? ଝୁଲାଟା ଧରି ଝୁଲିଛୁ? ହେଇଗଲା। ଆଉ ଶ୍ରୀଜୁ ତ ଝୁଲିଛି ଆଉ ଝୁଲି ଝୁଲି ଶୋଇଲା। ଆଉ ଶ୍ରୀଜୁ ସେ ଟାଣିକି ନେଇକି ଯିବ। କିଆଡ଼େ ଯିବ ଶ୍ରୀଜୁ? ଦେଖିବା କିଆଡ଼େ ଯିବୁ। ଦିଦି ସହିତ ଘୁରିକି ଆସିବା। ଅଟୋ ଆସିଗଲା। କିଆଡ଼େ ଯିବ ଶ୍ରୀଜୁ? ରଜ ସ୍ପେଶାଲ ପୋଡ଼ପିଠା ବି ହେଇଥିଲା। ଟେଷ୍ଟ ଭଲ ହେଇଥିଲା ଆଉ କଲର୍ ବି ଆକ୍ଚୁଆଲି ବହୁତ ବଢ଼ିଆ ହେଇ ଆସିଥିଲା ପିଠାର। ତ ସବୁ ଖାଇବା ତ ସବୁ ଟାଇମ୍ରେ ଭିଡ଼ିଓ ଆକ୍ଚୁଆଲି ମୁଁ ନେଇପାରିନି, ଯାହା ପୂର୍ବରୁ କହୁଥିଲି। ଯାହା ଛୋଟ ଛୋଟ କ୍ଲିପ୍ ନେଇଥିଲି, ସେଗୁଡ଼ା ହିଁ କିଛି ମାନେ ଭଏସ୍ ଓଭର୍ ବେଳେ ଆକ୍ଚୁଆଲି କହିଦେଉଛି। ତ ନେକ୍ସଟ ଡେ 15 ଜୁନ୍ ଥିଲା ଫାଦର୍ସ ଡେ, ଆଉ ମୁଁ ଚକୋଲେଟ୍ କେକ୍ ବନେଇ ଦେଇଥିଲି ଆଉ ଛୋଟ ସେଲିବ୍ରେସନ୍ ଗୋଟେ ଆମର ହେଇଗଲା। ଆଉ।
ଏଥର ରଜରେ ବର୍ଷା କିନ୍ତୁ କନ୍ଧମାଳରେ ପୁରା ପ୍ରବଳ ହେଇଛି। ଆଉ ଟି ଟାଇମ୍ରେ ଗଲକ ଯଦି ଘରେ ଥିବେ ନା, ଚା ସେ ଆଉ କାହାକୁ ବି ବନେଇବାକୁ ଦେବେନି, ନିଜେ ହିଁ ବନେଇକି ପିଇବେ। ତ ତାଙ୍କର ଗୋଟେ ଖୁସି। ଆଉ ଆକ୍ଚୁଆଲି ସେ ଭଲ ତ ବନାନ୍ତି, ଆଉ ମୁଁ ବି ଆକ୍ଚୁଆଲି ପ୍ରଶଂସାରେ ଟିକେ ବି କମ୍ ରଖେନି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି କହିଦିଏ। ତ
ଓ ଶ୍ରୀଜୁ, ମତେ କଣ କରୁଛ?
ଚାମଚ ବି ନିଆଯାଇଛି।
ଭୁଜା କଥା ଶ୍ରୀଜୁ କାମରେ ଲାଗିଗଲାଣି। କ ଦିଦି, ଶ୍ରୀଜୁ କତ ଦିଦି।
ୟା ମଝିରେ ଆମେ ସିର୍କି ପାର୍କ ବି ଯାଇଥିଲୁ, କିନ୍ତୁ ବର୍ଷା ଏତେ ଜୋରରେ ହେଉଥିଲା ଯେ ଆମେ ଗୋଟେ ଜାଗାରେ ହିଁ ବସିକି ପଳେଇ ଆସିଲୁ। ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ସବୁ ନେଇକି ଯାଇଥିଲୁ, ସେଇଠି ହିଁ ବସିକି ଖାଇଲୁ, କଥାବାର୍ତ୍ତା ଏପଟ ସେପଟ ହେଇକି ପଳେଇ ଆସିଲୁ। ଆଉ ଶ୍ରୀଜୁ ପାପୁନ ଆଉ ମାମୁନୁକୁ ହିଁ ଖୁଏଇବ, ନା ଦିଦିକୁ ଦେବ, ନା ମୋତେ ଦେବ, ନା ଆଉ କାହାକୁ ଦେବ। ତ ପାକେଟ୍ କାଟା ମାନେ ସେ ହିଁ ଧରିବ ସବୁ ପାକେଟ୍କୁ, ଆଉ ସେ ପାପୁନ ହିଁ ମାମୁନୁକୁ ଖୁଆଇବ। ତାଙ୍କର ମନା କଲେ ବି ସେ କାନ୍ଦିକି ଖୁଏଇବ ପୁରା। ଆଉ
ଦିଦିକୁ ଗୋଟେ ଖୋଇଦେ, ପାପୁନ ଦିଦି ଗୋଟେ ଖୋଇଦେ, ପାପୁନ ଦିଦି ଗୋଟେ ଖୋଇଦେ।
ଲାଇନ ଆସ, ଆଉ ଲାଇନ ଆସ।
ଆକୁ ନେବି ଖୋଜି ଦେ।
ମୀନା ବଜାର ଲାଗିଥିଲା, ତ ସେଠି ବି ଟିକେ ଆମେ ପଶିଲୁ। ଆଉ ନେକ୍ସଟ ଡେ ସେମାନେ ସକାଳେ ହିଁ ପଳେଇଲେ, ଆଉ 5:30ରେ ବୋଧେ ତାଙ୍କ ବସ୍ ଥିଲା। ଆଉ ଶ୍ରୀଜୁ ଶୋଇଥିଲା, କିନ୍ତୁ ସେଦିନ ସେ ଟିକେ ଅଧିକା କାନ୍ଦିଲା, ବୋଧେ ସେମାନଙ୍କୁ ଖୋଜୁଥିଲା ନା କ'ଣ କେଜାଣି। ତାପରେ କିନ୍ତୁ ଠିକ୍ ମାନେ ଠିକ୍ଠାକ୍ ହେଇଗଲା। ତ ଏ ଥିଲା ରଜରେ ଆମର ଛୋଟ ଛୋଟ ଭିଡ଼ିଓ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ହଁ, don't forget to subscribe my channel. ରହୁଛି, ରାଧେ ରାଧେ।